ରାସ୍ତା ପାଲଟିଛି ମରଣଯନ୍ତା। ସରକାର ଗମନାଗମନ ସୁବିଧା ପାଇଁ ଅନେକ ଯୋଜନା କରି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ଅନେକ କ୍ଷେତ୍ରରେ ବିଭାଗୀୟ ଅଧିକାରୀଙ୍କ ଆନ୍ତରିକତାର ଅଭାବ ଯୋଗୁଁ ଜନସାଧାରଣ ରାସ୍ତା ଭଳି ମୌଳିକ ସୁବିଧାରୁ ବଞ୍ଚିତ ହେଉଥିବା ଅଭିଯୋଗ ହୋଇଛି। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଅନ୍ତର୍ଗତ ବରଗାଁ ଗ୍ରାମ ପଞ୍ଚାୟତର ମଲ୍ଲିକୁଦୁରୁରୁ ସାହାଜିପିଟା ରାସ୍ତା ଅତ୍ୟନ୍ତ ଶୋଚନୀୟ ହୋଇ ପଡ଼ି ରହିଛି। ଉକ୍ତ ରାସ୍ତାଟି ବନ ବିଭାଗ ଅଧୀନରେ ଯାଉଥିବାରୁ ଅଞ୍ଚଳବାସୀ ଅନେକ ଦିନ ହେଲା ଅଭିଯୋଗ କରି ଆସୁଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଏହାର ମରାମତି ହୋଇପାରି ନାହିଁ। ଉକ୍ତ ରାସ୍ତା ଦେଇ ସୌରୀ ବେଙ୍ଗୋସ, ଗୌରୀ ବେଙ୍ଗୋସ, ସାହାଜିପିଟା, ପାର୍ବତୀପୁର, ବୀରମୁଣ୍ଡା, ମହିବିଳା, କାକେନ ଜୋର ଆଦି ଗ୍ରାମରୁ ଶତାଧିକ ଲୋକ ଯିବା ଆସିବା କରିଥାନ୍ତି। ରାସ୍ତା ଖରାପ ଯୋଗୁଁ ଲୋକେ ଯାତାୟାତର ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରିକି ଅନେକ ସମୟରେ ଛାତ୍ରଛାତ୍ରୀଙ୍କ ସହ ଗାଡ଼ି ମଟର ଯିବା ଆସିବାରେ ମଧ୍ୟ ଅନେକ ସମସ୍ୟା ଦେଖିବାକୁ ମିଳିଛି। ରାସ୍ତା ସମସ୍ୟା ସମ୍ପର୍କରେ ଆମେ ପ୍ରତିନିଧି କଣ୍ଟାମାଳ ରେଞ୍ଜର ଶ୍ରୀ କ୍ଷୀରାବ୍ଦି ପ୍ରଧାନଙ୍କ ସହ ଯୋଗାଯୋଗ କରିଥିଲେ। ଉକ୍ତ ରାସ୍ତାଟି ଅନୁମୋଦନ ପାଇଁ ପଠାଯାଇଛି ଓ ଖୁବ୍ ଶୀଘ୍ର ରାସ୍ତା ମରାମତି ହେବ ବୋଲି ସେ ସୂଚନା ଦେଇଛନ୍ତି।